ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଏକ ହୋଟେଲରେ ଅଗ୍ନିକାଣ୍ଡ ଖବର ବର୍ତ୍ତମାନ ବଡ଼ ଖବର ଯାହା ଆସୁଛି। ପାରାଡାଇଜ୍ ପ୍ରିମିୟମ ହୋଟେଲରେ ଲାଗିଛି ନିଆଁ ଏବଂ ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ଗୋଟିଏ ହୋଟେଲରେ ନିଆଁ ଲାଗିବାର ଯାହା ସୂଚନା, ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଏକ ହୋଟେଲରେ ଅଗ୍ନିକାଣ୍ଡ। ପାରାଡାଇଜ୍ ପ୍ରିମିୟମ ହୋଟେଲରେ ଲାଗିଛି ନିଆଁ ଏବଂ ନିଆଁର ପ୍ରକୋପ ଏତେ ଭୟଙ୍କର ଯେ ଆଖପାଖକୁ ଏହା ବ୍ୟାପି ଯାଇଛି। ପାଖରେ ଥିବା ଅନ୍ୟ ଦୋକାନକୁ ବର୍ତ୍ତମାନ ନିଆଁ ବ୍ୟାପିବାକୁ ଲାଗିଲାଣି। ସ୍ଥାନୀୟ ଅଞ୍ଚଳରେ ଧୂଆଁ ବ୍ୟାପୁଛି। ଭୁବନେଶ୍ୱର କଟକ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ବି ହୋଇଛି ଏବଂ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ନିରନ୍ତର ଚେଷ୍ଟା କରୁଛି। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ପାରାଡାଇଜ୍ ପ୍ରିମିୟମ ହୋଟେଲରେ ନିଆଁ ଲାଗିଛି। ବର୍ତ୍ତମାନ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ନିଆଁର ପ୍ରକୋପ ଅଧିକ ରହିଛି। ଆଖପାଖର ଯେଉଁ ଦୋକାନ ଗୁଡ଼ିକ ରହିଛି ସେସବୁକୁ ବି ନିଆଁ ବ୍ୟାପିବାର ଆଶଙ୍କା ରହୁଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ପୁରା ଜୋରରେ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ପାରାଡାଇଜ୍ ପ୍ରିମିୟମ ହୋଟେଲରେ ନିଆଁ ଲାଗିଛି। ବର୍ତ୍ତମାନ ସୁଦ୍ଧା ବି ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ପ୍ରାଥମିକତା ଦିଆଯାଉଛି ନିଆଁକୁ କେମିତି ଆୟତ୍ତକୁ ଅଣାଯାଇପାରିବ। ପାଖରେ ଥିବା ଅନ୍ୟ ଦୋକାନକୁ ବର୍ତ୍ତମାନ ନିଆଁ ବ୍ୟାପିବାକୁ ଲାଗିଲାଣି। ସ୍ଥାନୀୟ ଅଞ୍ଚଳରେ ଧୂଆଁମୟ ପରିବେଶ ଏବଂ ରାସ୍ତାରେ ଗାଡ଼ି ମୋଟର ଯାଆସରେ ବି ସମସ୍ୟା ସୃଷ୍ଟି ହେଉଛି। ଭୁବନେଶ୍ୱର କଟକ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ି ନାହିଁ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛି। ଅଗ୍ନିକାଣ୍ଡ କାହିଁକି ହେଲା, କେଉଁ ଘଟଣା ଘଟିଥିଲା ସେଠି, ସର୍ଟ ସର୍କିଟ୍ ନା ଆଉ କିଛି କାରଣ ରହିଛି, ସେ ସବୁ ବାବଦରେ ସ୍ପଷ୍ଟତା ଆସିପାରି ନାହିଁ। ପ୍ରାଥମିକତା ଦିଆଯାଉଛି କେମିତି ନିଆଁକୁ ପ୍ରଥମେ ଆୟତ୍ତ କରାଯାଇପାରିବ। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଅଞ୍ଚଳରେ ଏହି ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନୀରଦ, ସ୍ଥିତି କ'ଣ ଏବେ ସେଠି?
ଦେଖନ୍ତୁ, ଏବେ ବି ଦମକଳ ବାହିନୀ ପୁରା ପ୍ରୟାସ ଜାରି ରଖିଛନ୍ତି କିଭଳି ନିଆଁକୁ ଆୟତ୍ତ କରିବେ। ଏବଂ ଏଇ ଯୋଉ ରାସ୍ତା ରହିଛି, ବର୍ତ୍ତମାନ ଯୋଉ ସତ୍ୟବିହାର ରାସ୍ତା ରହିଛି, ରାସ୍ତା ପୁରା ଜାମ ରହିଛି ଏବଂ ଯୋଉ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି ସେ ସ୍ଥାନକୁ ଯିବା ପାଇଁ ବର୍ତ୍ତମାନ ସମୟ ଲାଗୁଛି। ତେଣୁ ଯୋଉ ପଛରେ ଯୋଉ ଦମକଳ ବାହିନୀ ଗାଡି ଆସିଥିଲା ସେ ମଧ୍ୟ ଆସି ପହଞ୍ଚି ସାରିଛି। ପ୍ରାୟ 7ଟି ଦମକଳ ବାହିନୀ ଗାଡି ବର୍ତ୍ତମାନ ଅହରହ ଚେଷ୍ଟା ଚଳାଇଛନ୍ତି ଯେ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ। ଉପର ମହଲାରେ ଯୋଉ ନିଆଁ ଲାଗିଥିଲା ତାକୁ ବର୍ତ୍ତମାନ କ୍ରେନ୍ ଯୋଉ ରହିଛି, କ୍ରେନ୍ ସାହାଯ୍ୟରେ ଦମକଳ ବାହିନୀର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ତା ଉପରେ ଉଠି ବର୍ତ୍ତମାନ ଭିତରକୁ ପାଣି ଛିଞ୍ଚିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆପଣ ଜାଣିଥିବେ ଏଇ ଯୋଉ ରହିଛି 3 ମହଲା ଘର ରହିଥିବାରୁ ତା ଉପର ମହଲାରେ ଯୋଉ ରହିଛି ହୋଟେଲ ରହିଛି, ହୋଟେଲର ଉପର ମହଲାରେ ଘର ଲାଗିଥିବା ନିଆଁ ଲାଗିଥିବାରୁ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଯୋଉ ରହିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ରହିଛନ୍ତି, ସେମାନେ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ପାଖାଆଖରେ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଅଗ୍ନି ବ୍ୟାପିବ ତାହେଲେ ନିଶ୍ଚିତ ଭାବରେ ପାଖଆଖରେ ଥିବା ଘର ଉପରେ ପ୍ରଭାବ ପକେଇବ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଯୋଉ ରାସ୍ତା ଯୋଉ ରହିଛି କଟକ ଭୁବନେଶ୍ୱର ରାସ୍ତା ରହିଛି, ଯୋଉ ପଳାଶୁଣି ଛକ ରହିଛି, ସେଠାରୁ ଗାଡି ପୁରା ଯୋଉ ରହିଛି ଓଭରବ୍ରିଜ ରହିଛି, ଓଭରବ୍ରିଜ ପର୍ଯ୍ୟନ୍ତ ସେ ରାସ୍ତା ପୁରୀ କେନାଲ ରାସ୍ତା ପର୍ଯ୍ୟନ୍ତ ବର୍ତ୍ତମାନ ଜାମ ଧରିଛି। ଲୋକମାନେ ଯାତାୟାତରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପଛରେ ଯଦି ଆଉ ଦମକଳ ବାହିନୀ ଗାଡି ଆସେ ତାହେଲେ ସେ ମଧ୍ୟ ଏଠି ପହଞ୍ଚିବାକୁ ପ୍ରାୟ 1 ଘଣ୍ଟା ସମୟ ଲାଗିବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ପ୍ରଥମେ ଟ୍ରାଫିକ ପୋଲିସ ପହଞ୍ଚି ଘଟଣାସ୍ଥଳରେ କିଭଳି ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରିବ ଏବଂ ରାସ୍ତାରେ ରହିଥିବା ଗାଡି ଗୁଡ଼ିକୁ କିଭଳି ଭାବରେ ତାକୁ ଆଗକୁ ନବ ତାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଏବଂ ଯୋଉଠି ନିଆଁ ଲାଗିଛି, ଯେହେତୁ ଏନ୍ଏଚ କଡ଼ରେ ଥିବା ହୋଟେଲ, ସତ୍ୟବିହାର ଛକ ଉପରେ ରହିଥିବା ହୋଟେଲରେ ନିଆଁ ଲାଗିଛି, ତେଣୁ ଅଗ୍ନି ନିର୍ବାପକ ବାହିନୀ ପୁରା ଚେଷ୍ଟା ଚଳାଇଛନ୍ତି ଅଗ୍ନିକୁ ଆୟତ୍ତ କରିବା ପାଇଁ। ଆଖପାଖ ଅଞ୍ଚଳରେ ପୁରା ଧୂଆଁମୟ ହେଇଯାଇଛି, କାରଣ ପ୍ରଥମେ ସେ ହୋଟେଲ ଭିତରୁ ଧୂଆଁ ବାହାରିଥିଲା। ଖୁବ ଜୋରେ ଧୂଆଁ ବାହାରିବାର ଦେଖି ସ୍ଥାନୀୟ ଲୋକମାନେ ହୋଟେଲ ଭିତରେ ଥିବା ଯୋଉ କର୍ମଚାରୀ ଥିଲେ ସେମାନଙ୍କୁ ପାଟି କରି ଡାକିଥିଲେ ଏବଂ କର୍ମଚାରୀ ମାନେ ତଳକୁ ଚାଲି ଆସିଥିଲେ। କୌଣସି ପ୍ରକାର
ଟିକେ ଏଠି ଜାଣିବା ପାଇଁ ଚାହିଁବୁ, ଆପଣ ତ ଆମକୁ ଡିଟେଲ ସୂଚନା ଦେଉଛନ୍ତି, ପୂର୍ବରୁ ବି ଆପଣ ଆମକୁ ଯାହା ସୂଚନା ଦେଉଥିଲେ, ହୋଟେଲରେ କର୍ମଚାରୀ ବା କେହି ଗେଷ୍ଟ ହୋଟେଲ ଭିତରେ କେହି ବ୍ୟକ୍ତି ସେ କାହିଁକି ତ ଯେଉଁ ସମୟରେ ଘଟଣା ଆମେ ଦେଖୁଛନ୍ତି, ଇଏ ଯଦି କେହି ରହିଥିବେ ୟା ଭିତରେ ହୋଟେଲରେ କିଏ ଯଦି ରହିଥିବେ ତାହେଲେ ସେମାନଙ୍କୁ ବି କଢ଼ାଯିବାର ବ୍ୟବସ୍ଥା ହୁଏତ କରାଯାଇ ସାରିଥିବ, କିଛି ସୂଚନା ସେ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଉପର ମହଲା ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ପ୍ରବେଶ କରିପାରି ନାହାନ୍ତି। ଯୋଉ ତଳ ଦୁଇ ମହଲା ଅଛି, ତଳ ଦୁଇ ମହଲାରେ କେହି କର୍ମଚାରୀ ନାହାନ୍ତି, ବର୍ତ୍ତମାନ ସୁଦ୍ଧା କେହି କର୍ମଚାରୀ ନାହାନ୍ତି।
ଆଚ୍ଛା,
ତେଣୁ ଆଶା କରାଯାଉଛି ଯେ ଯୋଉ ଉପର ମହଲା ଥିଲା ସେଠି କେହି କର୍ମଚାରୀ ନଥିବେ।
ଓକେ।
ତାଙ୍କର କର୍ମଚାରୀ ମାନେ ଯୋଉମାନେ ତଳେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପଚାରୁଥିଲୁ, ସିଏ ମନା କରିଛନ୍ତି ଯେ ନାଇଁ, ଆମର ଉପର ମହଲାରେ କେହି କର୍ମଚାରୀ ନଥିଲେ। ତା ଅନ୍ୟପଟେ ଯଦି ଦେଖିବା ଅଗ୍ନିକାଣ୍ଡର କାରଣ ହୁଏତ ଆଶା କରାଯାଉଛି ଯେ ସର୍ଟ ସର୍କିଟ ଯୋଗୁ, ଯୋଉ ଏସି ରହିଛି ଏସିର ସର୍ଟ ସର୍କିଟ ଯୋଗୁ ଏ ଅଗ୍ନିକାଣ୍ଡ ଘଟିଛି। ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଯେ ଏ ଯୋଉ ହୋଟେଲର ଏସି ଲାଗିଥିଲା ସେ ଏସିରୁ ସର୍ଟ ସର୍କିଟ ହେଇ ଏ ଅଗ୍ନିକାଣ୍ଡ ଘଟିଛି ବୋଲି ଅନୁମାନ କରାଯାଉଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ କରିବ ଅଗ୍ନିଶମ ବିଭାଗ ଯେ ପ୍ରକୃତରେ ଅଗ୍ନିକାଣ୍ଡର କାରଣ କଣ, କଣ ପାଇଁ ଏତେ ବଡ ଅଗ୍ନିକାଣ୍ଡ ଘଟିଲା ଏବଂ ହୋଟେଲର ଯୋଉ ଆସବାବ ପତ୍ର ରହିଛି ସେ ପୁରା ଉପର ମହଲାରେ ଜଳି ପୋଡି ପାଉଁଶ ହେଇଯାଇଛି, କାଚରେ ମଧ୍ୟ ନିଆଁ ଧରିଛି ଏବଂ ଆଖପାଖ ଲୋକ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଭଳି ନିଆଁ ଆଗକୁ ନ ବ୍ୟାପିବ ସେଥିପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ ସାମାନ୍ୟ କରାଯାଇଥିଲେ ମଧ୍ୟ ପୁରା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ ଏବଂ ଗୋଟିଏ ପରେ ଗୋଟିଏ ଦମକଳ ବାହିନୀର ଗାଡି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିବା ଆରମ୍ଭ କରିଛି ଏବଂ ନିଆଁକୁ କିଭଳି ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା ଜାରି ରହିଛି। ମୌସୁମୀ।
ବିଲକୁଲ, ଆପଣ ଯାହା କହୁଛନ୍ତି କି ସାତ ସାତଟି ଦମକଳ ଗାଡ଼ି ଲାଗିଛି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି, ଯାହା ଅପଡେଟ୍ ସୂଚନା ବି ଆମକୁ ଦଉଛନ୍ତି ନୀରଜ। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିଲାଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତକୁ ଆସିନାହିଁ, କିନ୍ତୁ ଯେଉଁ ଭୟାବହତା ଥିଲା ସେ ଭୟାବହତା କମିଛି ଟିକେ। ତେବେ ଯାହା ସୂଚନା ରହୁଛି, ଉପର ଯେଉଁ ଜାଗାରେ ନିଆଁ ଲାଗିଛି ଉପର ମହଲାରେ, ସେଠି କେହି ବି କର୍ମଚାରୀ ନଥିଲେ ସେ ସମୟରେ, ସର୍ଟ ସର୍କିଟ କାରଣ ହେଇଥାଇପାରେ ବୋଲି କୁହାଯାଉଛି ଏବଂ କେହି ବି ଇଏ ନିଶ୍ଚିତ ଭାବରେ ହୋଟେଲ କମ୍ ରେଷ୍ଟୁରାଣ୍ଟ ହିଁ ରହିଥିବ ଯାହା ଆମେ ଅନୁମାନ କରିପାରୁଛୁ। ନୀରଜ, ଟିକେ ସେ ବାବଦରେ ସୂଚନା ଦିଅନ୍ତୁ, ଇଏ ଉପର ଯେଉଁ ଆମେ ଆଜିକାଲି ସ୍କାଏ ଲାଉଞ୍ଜ ଦେଖୁଛନ୍ତି, ଇଏ ସେଇ ଟାଇପ୍ ଭଳି କିଛି ଆରେଞ୍ଜମେଣ୍ଟ ସେଇଠି ଥିଲା କି? ଦହନଶୀଳ କିଛି ଜିନିଷ ଏଠି ଥାଇପାରେ, ହୁଏତ ନିଆଁର ଭୟାବହତା ସେଥିପାଇଁ ରହିଛି। ଇଏ ରେଷ୍ଟୁରାଣ୍ଟ ହୋଇଥାଇପାରେ ଉପର ମହଲା।
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ହୋଟେଲର କୌଣସି କର୍ମଚାରୀ ଏ ବାବଦରେ କିଛି ବି ସୂଚନା ଦେଇନାହାନ୍ତି, କିନ୍ତୁ ଯାହା ଜଣା ପଡୁଛି ହୋଟେଲ କମ ରେଷ୍ଟୁରାଣ୍ଟ ରହିଥିଲା ଏ ଯୋଉ ଉପର ମହଲାରେ।
ଆଚ୍ଛା,
ତେଣୁ ଆଶା କରାଯାଉଛି ହୋଟେଲର ଯୋଉ ରେଷ୍ଟୁରାଣ୍ଟ ରହିଥିଲା, ଆଇଦର ରେଷ୍ଟୁରାଣ୍ଟ ଭିତରୁ କୌଣସି ଗ୍ୟାସ ଲିକ୍ ହେଉ କିମ୍ବା ସର୍ଟ ସର୍କିଟ ହଉ, ଏଇ ଦୁଇଟି କାରଣକୁ ଅଣଦେଖା କରାଯାଇ ନପାରେ।
ହଁ,
ତେଣୁ ଯେହେତୁ ତା ଉପରେ କଣ ଥିଲା କଣ ନାହିଁ ସେ ସମ୍ପର୍କରେ ଉପର ମହଲାକୁ ଯେତେବେଳେ ଅଗ୍ନିଶମ ବାହିନୀ କର୍ମଚାରୀ ମାନେ ଯିବେ, ପହଞ୍ଚିବେ, ସେତେବେଳେ ହିଁ ସ୍ପଷ୍ଟ ହେବ।
ହୁଁ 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 ଆଚ୍ଛା, ଠିକ,
କାରଣ ବର୍ତ୍ତମାନ ବାହାର ପଟୁ ଉପର ମହଲାକୁ ପାଣି ଛିଞ୍ଚା ଯାଉଛି, ଉପର ମହଲାର ଯୋଉ ଅଗ୍ନି ଅଛି ସେ ଅଗ୍ନିକୁ ନିର୍ବାପକ କରିବା ପାଇଁ, ତାକୁ ଆୟତ୍ତ କରିବା ପାଇଁ। ତେଣୁ ଅପେକ୍ଷା କରିବାକୁ ପଡିବ ଉପର ମହଲାରେ କଣ ଥିଲା, ଟେରାସ ଥିଲା, ଯୋଉ ଗାର୍ଡେନ ଥିଲା ନା ନାଇଁ, ଯୋଉ ରହିଛି ଯୋଉ ହୋଟେଲ ଆପଣ କହୁଛନ୍ତି ଓପନ ରେଷ୍ଟୁରାଣ୍ଟ ସେ ଥିଲା, ତାକୁ ଉପର ମହଲାକୁ ଗଲା ପରେ ହିଁ ସ୍ପଷ୍ଟ ହେଇପାରିବ।
ବିଲକୁଲ ବିଲକୁଲ। ଆମେ ଏଇ ଚିତ୍ର ବି, ତାଜା ଚିତ୍ର ବି ଦେଖିପାରୁଛୁ। ଆପଣ ଯାହା କହୁଛନ୍ତି, ସାତ ସାତଟି ଦମକଳ ଗାଡ଼ି ବର୍ତ୍ତମାନ ଲାଗିଛନ୍ତି, ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବା ପାଇଁ ଆଉ କିଛି ସମୟ ଲାଗିବ। ଟ୍ରାଫିକ ସମସ୍ୟା ବି ଉପୁଜିଛି, ଯାହାକୁ କି ଟ୍ରାଫିକ ପୋଲିସ ତରଫରୁ କ୍ଲିୟର କରିବା ପାଇଁ ଚେଷ୍ଟା କରାଯାଉଛି। କଟକ ଭୁବନେଶ୍ୱର ରାସ୍ତାରେ କିଛି ସମୟ ପାଇଁ ବର୍ତ୍ତମାନ ଗାଡ଼ି ଚଳାଚଳରେ ବାଧା ବି ସୃଷ୍ଟି ହେଉଛି। ନୀରଜ ପଟ୍ଟନାୟକ ଆମକୁ ଲଗାତାର ଭାବରେ ସୂଚନା ଦେଉଛନ୍ତି।